ମହାଶୟ ଯାଇଥିଲେ ଚିକେନ୍ ଆଣିବା ପାଇଁ, ଆଉ ପୁଣି ଆଖିରେ ଚଷମା, ହାଫ୍ ପ୍ୟାଣ୍ଟ ପିନ୍ଧି। ଓ କି ଷ୍ଟାଇଲ୍! ମୁଁ ଚିକେନକୁ ଭଲ ଭାବରେ ଧୋଇ ହଳଦୀ, ଲୁଣ ଆଉ କଟା ପିଆଜ ଆଉ ଟିକେ ସୋରିଷ ତେଲ ଏଇ ଭଲକି ମ୍ୟାରିନେଟ୍ କରିଦେଲି। ଗୋଟେ ଅଦା, ରସୁଣ, ଟମାଟୋ, ପିଆଜ ସବୁକୁ ନେଇକିରି ଗ୍ରାଇଣ୍ଡିଙ୍ଗ କରି ଭଲକି ସ୍ମୁଥ୍ ପେଷ୍ଟ ବନେଇଦେଲି। ସମସ୍ତଙ୍କର କିଛି ନା କିଛି ଅଲଗା ପସନ୍ଦ। ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କ ମନ ପସନ୍ଦର ଜିନିଷ ହେଇଗଲା। ଆଜି ଦିଅର କହିଲେ, "ଭାଉଜ, କରିବ ଯଦି ଆଜି କିଛି ଚିକେନରେ ନୂଆ ଆଇଟମ୍ କର। ସେ ନର୍ମାଲ ଆଇଟମ୍ ଖାଇ ଖାଇ ବୋର୍ ହେଇଗଲେଣି। ଏମିତି କର ଯେ ମୁଁ ହାତ ଚାଟିକି ଆଜି ଖାଇବି।" ସେଥିପାଇଁ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଜୁସି ଚିକେନଟା ବନେଇବି। ଦେଖିବା ଆଉ କେମିତି ହେଉଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଆଉ ବହୁ ସମୟର ସଂଘର୍ଷ ପରେ ଫାଇନାଲି ମୋର ରୋଷେଇଟା ସରିଲା।